ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ 11 ଦିନ ଧରି ଚାଲିବ ବରଗଡ଼ରେ କଂସଙ୍କର ରାଜୁତି। ଏ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ତଳେ ବିଭିନ୍ନ ଆପଣ ଦେଖିପାରିବେ, ସେଠାରେ କଂସଙ୍କର ଅଟ୍ଟହାସ୍ୟ, ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ବ୍ୟାପୀ ଚାଲିବ କଂସଙ୍କର ରାଜୁତି। ଉକ୍ତ ସ୍ଥାନରେ ରଙ୍ଗମହଲ, ନନ୍ଦରାଜାଙ୍କ ଦରବାର ସମେତ ବିଭିନ୍ନ ମଞ୍ଚରେ ପରିବେଷଣ ହେବ କାର୍ଯ୍ୟକ୍ରମ। ସଂଧ୍ୟାରେ ଉଦ୍ଘାଟନ ହେବ ବିଶ୍ୱର ସବୁଠୁ ବଡ଼ ମଞ୍ଚରେ ଧନୁଯାତ୍ରା। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଥୁରା ନଗରୀ, ଥରହର ହେବ ବାସୁକୀ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ବ୍ୟାପୀ ଚାଲିବ କଂସଙ୍କର ରାଜୁତି। ରଙ୍ଗମହଲ, ନନ୍ଦରାଜାଙ୍କ ଦରବାର ସମେତ ବିଭିନ୍ନ ମଞ୍ଚରେ ପରିବେଷଣ ହେବ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଆଜି ଉଦ୍ଘାଟନ ହେବ ବିଶ୍ୱର ସବୁଠୁ ବଡ଼ ମଞ୍ଚରେ ଧନୁଯାତ୍ରା ଏବଂ ଅସଂଖ୍ୟ ଭିଡ଼ ମଧ୍ୟ ଦର୍ଶକ ବନ୍ଧୁ ପରିଲକ୍ଷିତ ହୋଇଥାଏ। ଇଏ ମୁକ୍ତାକାଶ ରଙ୍ଗମଞ୍ଚର ଯେଉଁ ଅଭିନୟ ରହିଛି, ସେଠାରେ ଦେଖିବା ପାଇଁ, ମହାରାଜ କଂସଙ୍କର ଅଟ୍ଟହାସ୍ୟକୁ ଶୁଣିବା ପାଇଁ ଅନେକ ଭିଡ଼ ପରିଲକ୍ଷିତ ହୋଇଥାଏ। ଦୋକାନ ବଜାର, ମୀନା ବଜାର ସହିତ ଅନେକ ଭିଡ଼ ସେଠାରେ ଦେଖିବାକୁ ମିଳିଥାଏ। ତେବେ 11 ଦିନ ବ୍ୟାପୀ ଚାଲିବ କଂସଙ୍କର ରାଜୁତି। ମଥୁରା ନଗରୀ ମଧ୍ୟ ସେଠାରେ ଦେଖିବାକୁ ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସେଇ ମହାରାଜ କଂସଙ୍କର ଅଟ୍ଟହାସ୍ୟ ନିଶ୍ଚିତ ଭାବରେ ଉଲ୍ଲସିତ କରିବ, କାରଣ 11 ଦିନ ବ୍ୟାପୀ ଚାଲିବ କଂସଙ୍କର ରାଜୁତି। ଉକ୍ତ ସ୍ଥାନରେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ ହେବ ବିଶ୍ୱର ସବୁଠୁ ବଡ଼ ରଙ୍ଗମଞ୍ଚ, ବଡ଼ ମଞ୍ଚରେ ଇଏ ଧନୁଯାତ୍ରା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଶାସନ ପୁରାପୁରି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ପ୍ରଶାସନ ପୁରା ତତ୍ପର ରହିଛି। ପୁଲିସ ପ୍ରଶାସନ, ଅନେକ ପୁଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ନନ୍ଦରାଜାଙ୍କ ଦରବାରରେ ପରିବେଷଣ ହେବ ବିଭିନ୍ନ କାର୍ଯ୍ୟକ୍ରମ। ରଙ୍ଗମହଲରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମହାରାଜା କଂସଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଥୁରା ନଗରୀ ଏବଂ ଥରହର ହେବ ବାସୁକୀ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଯେଉଁ ଅପେକ୍ଷା ରହିଥାଏ, ସେ ଅପେକ୍ଷା ଆଜି ଅନ୍ତ ହେବ, କାରଣ ପ୍ରତ୍ୟେକ ବର୍ଷ ଏହି ସମୟକୁ ଅପେକ୍ଷା ରହିଥାଏ ଲୋକମାନଙ୍କର। ତେବେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ବିଶ୍ୱର ସବୁଠୁ ବଡ଼ ମଞ୍ଚରେ ଧନୁଯାତ୍ରା ମହୋତ୍ସବ। 11 ଦିନ ଧରି ଚାଲିବ କଂସଙ୍କର ରାଜୁତି। ମହାରାଜ କଂସଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଥୁରା ନଗରୀ, ଥରହର ହେବ ବାସୁକୀ। ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ବିଶ୍ୱର ସବୁଠୁ ବଡ଼ ମଞ୍ଚରେ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ କଥା କୁହନ୍ତୁ ଏବଂ ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ ମଧ୍ୟ ଅନେକ ଲୋକଙ୍କର ସମାଗମ ହୋଇଥାଏ ବରଗଡ଼ରେ। ସବୁ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସି ଭିଡ଼ ଜମାଇଥାନ୍ତି, କାରଣ ଧନୁଯାତ୍ରା ଦେଖିବେ, କଂସ ମହାରାଜଙ୍କର ଅଟ୍ଟହାସ୍ୟ ଶୁଣିବେ, ଉପଭୋଗ କରିବେ ନିଶ୍ଚିତ ଭାବରେ। ଇଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ କମ୍ପିବ ଯେତେବେଳେ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଏ ରଙ୍ଗମଞ୍ଚ ଯେତେବେଳେ କମ୍ପିବ, ସେ ସମୟକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଥିପାଇଁ ତେବେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସଞ୍ଜୟ, ଆଜିଠାରୁ କମ୍ପିବ ଇଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ, କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଲାଣି କି ବର୍ତ୍ତମାନ ଠାରୁ? ଆପଣ ଶୁଣିପାରୁଛନ୍ତି ସଞ୍ଜୟ?
ବର୍ତ୍ତମାନ ଦେଖୁଛନ୍ତି ଆପଣ, ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି ଏବଂ ବରଗଡ଼ ସହର ପରିକ୍ରମା କରୁଛି। କ୍ୟାମେରା ଲେନ୍ସରେ ଯେତିକି ଆପଣଙ୍କୁ ଭିଜିବୁଲ ହଉଛି, ତାହା ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆସିଛନ୍ତି କଳାକାରମାନେ। ଲୋକ କଳା, ଲୋକଗୀତ, ଲୋକ ନୃତ୍ୟରେ ପ୍ରକମ୍ପିତ ହେଉଛି ବରଗଡ଼ ସହର। ଆଜି କଣ ସବୁ କାର୍ଯ୍ୟକ୍ରମ ଅଛି? କେତେବେଳେ ବାହାରିଲା ସାଂସ୍କୃତିକ ଶୋଭାଯାତ୍ରା?
ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜିର ଯୋଉ ଶୋଭାଯାତ୍ରା ହଉଛି, ସେ ଶୋଭାଯାତ୍ରା ସମଲେଇ ମନ୍ଦିର ପର୍ଯ୍ୟନ୍ତ ଯିବ। ସମଲେଇ ମନ୍ଦିରରେ ମାଙ୍କର ପୂଜା ଅର୍ଚ୍ଚନା ପରେ ପୁଣି ଶୋଭାଯାତ୍ରା ଫେରିବ ଏବଂ ସିଧା ରଙ୍ଗମଞ୍ଚକୁ ଯିବ ଏବଂ ଯାତ୍ରା ଯୋଉଠି ସେଠି ପୂଜା ଅର୍ଚ୍ଚନା କରି ଉଦ୍ଘାଟନ କରାହବ।
ବଦଳିଛନ୍ତି, ଅନ୍ୟ କଳାକାରମାନେ ବଦଳିଛନ୍ତି।
ଆଜ୍ଞା।
କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ? କାରଣ ନୂଆ କରିବେ ମନ ଭିତରେ ଗୋଟେ ଅଛି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ।
ଯେ ନୂଆ କଳାକାର ଅଛନ୍ତି, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରବଣତା ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେମାନେ ଭଲ କରିବେ।
ଆପଣ ଯାହା ଦେଖୁଛନ୍ତି, ଇଏ କେତେବେଳେ ବାହାରିଲେ ଆପଣ ଶୋଭାଯାତ୍ରା ବାହାରିଲା?
ଆଜି ଶୋଭାଯାତ୍ରାରେ ଆମେ 2ଟାରୁ ଆରମ୍ଭ ହେଲା ଏବଂ ଆମର ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ଆଉ ଆମର ଗଙ୍ଗାଧର ମେହେର ଷ୍ଟାଚ୍ୟୁ, ଆମର ଆମ୍ବେଦକର ଷ୍ଟାଚ୍ୟୁ, ସବୁ ଷ୍ଟାଚ୍ୟୁରେ ଫୁଲମାଳ ଦେଇକିରି ଜିଲ୍ଲାପାଳ, ଆମର ଏସ୍ପି ଏବଂ ଆମର ଧନୁଯାତ୍ରା କମିଟି, ଆମର ଏମଏଲଏ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଇରାଶିଷ ଆଚାର୍ଯ୍ୟ ସମସ୍ତେ ଏହି ପ୍ରଶାସନରେ ଯୋଗ ଦେଲେ ଏବଂ ଧନୁଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କର ଆମେ ମନ ଯେମିତି ପରିପୂର୍ଣ୍ଣ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଏହି ଧନୁଯାତ୍ରା ପାଇଁ ଆମେ ଗୁହାରି କରୁଛୁ, ଯେମିତିକି ଭଲ ହେବ।
ଦେଖନ୍ତୁ, କଳାକାର ମାନଙ୍କର ମହାକୁମ୍ଭରେ ପରିଣତ ହେଇଛି ବରଗଡ଼ ସହର। ଏଠି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ କଳାକାରମାନେ ସାମିଲ ହେଇଛନ୍ତି। ନିଜ ନିଜ ଅଞ୍ଚଳର ଲୋକ ଗୀତ, ଲୋକ ନୃତ୍ୟ, ଲୋକ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବଡ଼ ଶୋଭାଯାତ୍ରା ନିଶ୍ଚିତ ଭାବରେ 11 ଦିନ ବ୍ୟାପୀ ଚାଲିବ କଂସଙ୍କର ରାଜୁତି। ଆଜିଠୁ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।